ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁଁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଫାର୍ମାସିଷ୍ଟ କଲେଜ ଟିଙ୍ଗିପାଲି ଠାନେ ଲେକ୍ଚର, ଲେକ୍ଚରିଆନ୍ ଷ୍ଟାଫ୍ ଆରୁ ପଢ଼ା ଟୁକେଲ ପିଲାମାନଙ୍କୁ ନେଇକରି ସମଲପୁରି ଦିନ ଧୁମଧାମରେ ଉସତ ଆନନ୍ଦ ଆର୍ ଗହ ଗହ ହେଇ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ କୁନୁଆ ଭାବେ କଲେଜ ଚେୟାରମ୍ୟାନ୍ ନରେନ୍ଦ୍ର କୁମାର ହୋତା, ପ୍ରେସିଡେଣ୍ଟ ହିମାଂଶୁ ମୋହନ ଦେଓ, ସହସଚିବ ସରୋଜ କୁମାର ମେହେର, CM member, MC member Priyabrata Sahu, ବାଟକଢ଼ଉ professor doctor Ranjan Kumar Sahu, principal professor doctor Annabaditya Mohanty, ସହ ପ୍ରିନ୍ସିପାଲ ଆଶୁତୋଷ ପ୍ରଧାନ ଯୋଗ ଦେଇକରି ସମଲପୁରୀ ଦିନର ଆବଶ୍ୟକତା ଉପରେ କହିଛନ୍। ଶେଷେ ଶ୍ରୀମନ୍ତ କୁମାର ଦାସ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ପଶ୍ଚିମ ଓଡ଼ିଶା ଯେନ୍ଟାକି ବୋଲୁଛୁ, ବକ୍ତବ୍ୟକେ ଆଜି ବି ଖାଣ୍ଟି ସମ୍ବଲପୁରୀରେ ଟିକେ ଅଧେ ମିକ୍ସ ହଉ, ଇଂଲିଶ ଟିକେ ମିକ୍ସ ହେଇଯାଉ। କିନ୍ତୁ ମୁଇଁ ଗୋଟେ ଜିନିଷଟେ ଦେଖୁଥିଲି, ନାଚମା ଠିକ୍ ଅଛେ, ନାଚି ପାରମା ଆମେ ସମ୍ବଲପୁରୀରେ, ଗାଏମା ପୁରା 100% ସମ୍ବଲପୁରୀରେ ଗାଇ ପାରମା, ପିନ୍ଧମା ରାଇଟ୍ ହେ, ଲେଖମା ନାଇଁ ଲେଖିବା, ସମ୍ବଲପୁରୀ ଭାଷାରେ ନାଇଁ ଲେଖିବ। ମୁଇଁ ବି ଡେଲି ଆମେ ମେସେଜ ଯେନ୍ କରୁଛୁ, ମୁଇଁ କଲେକ୍ଟ କରୁଥିଲି, ଟିକେ ଭୁଲ ଭାଲ ହଉଛି। କାଲି ବି ପିନ୍ଧମା ଉପରେ ଟିକେ ଚାଲିଥିଲା, ରାତିରେ ଫାଇନାଲ ହେଇছে ପିନ୍ଧମାଟା। ଦୁଇଟା ତିନିଟା ୱାର୍ଡ ମିକ୍ସ ହେଲା। ଫେର ଆମର ଗଣେଶ ମେହେରକେ ଆମେ ପଚରାଲୁ, କେନ୍ଟା ଠିକ୍ ହେବା ବୋଲେ, ଏଇଟା ବି ଠିକ୍ ହେବା ଆଉ ସେ ଆର ୱାର୍ଡ ବି ଠିକ୍ ହେବା। ଲେଖମା ଲେଖି ନାଇଁ ପାରୁ, କହେମା ଖାଣ୍ଟି କହି ନାଇଁ ପାରୁ, ଶୁଣମା ବହୁତ ଖାଣ୍ଟି ସମ୍ବଲପୁରୀ ଯେନ୍ ମାନେ କହି ପାରସନ୍, ସେମାନେ ଶୁଣି ପାରୁ। ଆଉ ଶ୍ରୀମନ୍ତର କଥା ହିସାବରେ ଗୋଟେ ଦିନ ଖାଲି ସମ୍ବଲପୁରିଆ ଦିନ ହିସାବରେ ଆମେ ମାନୁ। ଆଜି ତ ସମ୍ବଲପୁରରେ ବହୁତ ବିରାଟ କାର୍ଯ୍ୟକ୍ରମ। ଆମେ ଆଜି ଆଉ ଗୋଟେ ଜିନିଷ ଆମେ କ୍ରିୟା ନାଇଁ କରିପାରୁ, କ୍ରିୟା କରବାର ଲାଗି ଛୁଆମାନଙ୍କୁ କହିବି, ଷ୍ଟୁଡେଣ୍ଟ ମାନେ ଟିକେ କାଇଣ୍ଡଲି ଧୈର୍ଯ୍ୟରେ 5 ମିନିଟ୍ ଶୁଣୁ। ଆଉ ଯାହାର ଇଣ୍ଟରେଷ୍ଟ ନାଇଁ ନ, କାଇଣ୍ଡଲି ଭେକେଟ୍ କରିଦିଅନ୍ତୁ। ଯଦି ଆମର ପେସେନ୍ସ ନାଇଁ ନ, ତାହେଲେ ଆମେ ଏଇଟା ମନାବା ବେକାର। ମୁଇଁ ଏଥିରେ ରେସ୍ପନ୍ସ ଯାହାର ନାଇଁ ନ, ସେମାନେ ଜାଗା ଛାଡ଼ି ଛାଡ଼ି କୋର୍ଟକୁ ଫେର। କିନ୍ତୁ ଶୁଣବାର ଯଦି ଅଛି ବୋଲେ ଧ୍ୟାନ ସେ ଶୁଣବାର। ଆମେ ଯଦି ଟିକେ ଆସିକିରି କେତେ କେତେ କଥା ହଉଛେ, ଦେଖୁন ହସୁଛନ୍, ଦେଖୁଛନ୍, ଏଟା ଗୋଟେ କାଣା ହେ? ଆମେ ଷ୍ଟୁଡେଣ୍ଟ, ଆମେ ଟପ୍ ଜାଗାରେ ଅଛୁ ବୋଲୁଛୁ, 5 ମିନିଟ୍ ନ ଆପଣ ପେସେନ୍ସ ନାହିଁ। 24 ଘଣ୍ଟା ତ ଏନ୍ତେ ବି ଫେଲୁଛୁ, 5 ମିନିଟ୍ ଆମେ ଧୈର୍ଯ୍ୟ ଧରିକି ନାଇଁ ଶୁଣୁ ବୋଲେ 45 ମିନିଟ୍ କେନେ ପ୍ରଫେସର ମାନଙ୍କର ଭାଷଣ ଶୁଣୁଛନ୍ ସିନା, ଟିଚିଂ କେନ୍ ହିସାବରେ ଆପଣ ଶୁଣୁଛନ୍? ଟିକେ ତ ଧୈର୍ଯ୍ୟ ଧରୁନୁ ଟିକେ। ଆମେ ଆଉ ଗୋଟେ ଜିନିଷକେ ଆଜି ସ୍ୱୀକାର କରବାକେ ପଡ଼ବ। ଆଜି ଆମର ଷ୍ଟୁଡେଣ୍ଟ ମାନଙ୍କୁ ଆଉ ଯେନ୍ ମାନେ ବି ଆମେ ବସିଛୁ, ଆମର ଚିନ୍ତାଧାରାକେ ଚେଞ୍ଜ କରବା। ଆମେ ସମ୍ବଲପୁରିଆ ମାନେ ଯେନ୍ ଅଞ୍ଚଳରେ ଅଛୁ, ଖାଣ୍ଟି ହିସାବରେ ଆମେ ହକାରିଆ ହଉ, ଗୋଡ଼ ଘିଚା ଘୁଚିରେ ଏକ୍ସପର୍ଟ ହଉ, ଏଥିରେ ଦୁଃଖୀ ହେବାର ନାହିଁ। 75 ବରଷ ହେଲା ଆମର ବ୍ଲଡରେ ସେଟା ଇଞ୍ଜେକ୍ଟ ଅଛି। ଆମେ ସାଙ୍ଗେ ସାଙ୍ଗେ ଚେଞ୍ଜ ନାଇଁ କରୁ। ଆମର ଲୋକ ଗୋଟେ ଯଦି ଉଠିଗଲା, ଆମେ ତାହାକେ ଗୋଡ଼ ଘିଚବା ଲାଗି ଲାଗି। କିନ୍ତୁ ଆଜକାଲ ଆପଣ ଗୋଟେ ଜିନିଷ ଇଏ କରୁଛୁ, ଧ୍ୟାନ ସେ ଶୁଣନ୍ତୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।